ଏଇ, ସେମିତି କ'ଣ ହଉଛି? ଏଇ, ସେମିତି କ'ଣ ହଉଛି? ଏଇ ଏଇ, ଚପଲ କଣ ଉଠଉଛୁ?
ଦେଖୁଛ, ଦେଖ, ଏଇଠି ଦେଖ।
ଚପଲ କଣ
ଦେଖ,
ମିଛ ନୁହଁ କଣ ସତ?
ସ୍ତ୍ରୀ ଲୋକ ଲଗେଇକି କଣ ମାରିବାକୁ?
ମିଛ କଣ ସତ?
ମୋର ଶାରୀରିକ ସମ୍ପର୍କ ରଖି ମୋ ସାଙ୍ଗରେ ମୋ ଫଟୋ ସବୁ ଭାଇରାଲ କରୁଛନ୍ତି ଆଉ ଦୁଷ୍କର୍ମ ବି କରିଛନ୍ତି ସେମାନେ। ଅବିକା ମୋତେ ବାଟଘାଟରେ ବି ଚଲେଇ ଦେଉନାହାନ୍ତି। ମୋ ଗାଡ଼ିକି ବି ଭାଙ୍ଗି ଦେଇଥିଲେ, ମୋତେ ଛଡ଼େଇଥିଲେ, ମୋ ମାଆଙ୍କୁ ବି ବାଡ଼େଇଥିଲେ ଆଉ ମୋ ବାପାଙ୍କୁ ଯାଇକି ଗାଳି ଦେଇକି ଗାଁରେ ଆସିଥିଲେ। ଗାଁ ମୁଖିଆକୁ ବି ଯାଇ ଫଟୋ ଦେଖେଇଛନ୍ତି ଆଉ ଦେଖେଇକି ଆସିକିନା ଅବିକା ଟାଉନ୍ ଭିତରେ ବି ଫଟୋ ଭାଇରାଲ କରୁଛନ୍ତି। ସିଏ କହୁଛନ୍ତି ମୁଁ ପେପର କାମ କରୁଛି, ସାମ୍ବାଦିକ ଅଛି। ଆଉ ପ୍ରଦୀପ ରାଜ ସିଏ କହୁଛି ମୁଁ ସାମ୍ବାଦିକ ମିଡ଼ିଆ ଅଛି। ଆଉ ମାନସୀ ସାମଲ ଯିଏ, ସିଏ ବି ଡରଉଛି, ଧମକଉଛି। ନିରୀହ ଲୋକକୁ ଗୋଟେ ଫସେଇଛି ଅବିକା। ଫସିଲେ କ'ଣ, ମୋତେ ଡାକିଲା, ମୁଁ ଭଉଣୀ ହବୁ ଆଉ ମୁଁ ତ ବଡ଼ ଭାଇ ଭଳିଆ ହେବି, ତୁ ମୋ ସାଙ୍ଗରେ ଆସେ, ମିଡ଼ିଆ କାମ କରିବୁ।
କେବେ ଡାକିଥିଲା?
ହେଇଗଲାଣି 2020ରେ।
କିଏ କିଏ ଡାକିଥିଲେ?
ଅକ୍ଷୟ ରଞ୍ଜନ ଦାସ ମୋତେ ଡାକିକି ଆଗ ନେଇକି ତାଙ୍କୁ ଦେଖେଇଛି, ଭେଟେଇଛି।
ଭେଟ କେମିତି ହେଲା ଅକ୍ଷୟ ସାଙ୍ଗରେ?
ଅକ୍ଷୟ ରଞ୍ଜନ ଦାସ ଉରାଳିର ଘର, ତା ଘର। ସିଏ ଆମରି ଘର ପାଖର କି। ସିଏ ମୋତେ 5 ବର୍ଷ ଶାରୀରିକ ସମ୍ପର୍କ ରଖିକି ତାପରେ ମୋ ଫଟୋ ସବୁ ରଖିଛି। ମୁଁ ବିବାହିତ କରିଥିଲି। ମୋତେ ଡାକିଲା, କହିଲା କାମରେ ମିଡ଼ିଆରେ ମିଶିବ। 5 ବର୍ଷ ହେଲାଣି ମିଡ଼ିଆ କାମରେ ନେଇକିନା, କିନ୍ତୁ କାମ ଦିଏନି, ମିଛ କଥା କୁହେ। ମୁଁ ନର୍ସିଂହୋମରେ କାମ କରୁଥିଲି, ମୁଁ କାମ ବି ଛଡ଼େଇ ଦେଇଛି। ସେ ଥାନାରେ ଏଫଆଇଆର୍ ଦେଇଛି, ଥାନାବାଲା କିଛି ବୁଝୁନାହାନ୍ତି। ଥାନାବାଲା ଆଜ୍ଞା ପକେଇଲେଣି, 2 ମାସ ହେଲାଣି ପେଣ୍ଡିଂ କରି ପକେଇଛନ୍ତି। କେସ୍ଟାକୁ ଟୋଟାଲି ବୁଝୁନାହାନ୍ତି। ମୁଁ ଡିସିପି ଅଫିସ୍ ବି ଯାଇଥିଲି। ଡିସିପି ଅଫିସ୍ ସାର୍ କହିଲେ ଆମେ ବୁଝିବୁ। ଡିସିପି ସାର୍ ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଓଲଟା ସେମାନେ ବୁଲି ବୁଲିକା ଥାନାରେ ଅଭିଯୋଗ ଦେଉଛନ୍ତି, ମୋର ପଇସା ନେଇଯାଇଛି। ଇଏ କହୁଛି 30,000, ସିଏ କହୁଛି 40,000, ଇଏ କହୁଛି 50,000। ତାପରେ ମିଛ ଅଭିଯୋଗ ଦେଉଛନ୍ତି ମାରିଛନ୍ତି। ମୁଁ ଲକ୍ଷେ ଟଙ୍କା ତାକୁ ଦେଇଛି ମୋ ସୁନା ଗହଣା ବନ୍ଧା ପକେଇକି। ମୋ ଘର କରିବି, ମୋତେ ସାହାଯ୍ୟ କର ଆଉ ମୁଁ ତୁମକୁ ରିଟର୍ଣ୍ଣ ଦେବି।
ଆଣିଥିଲେ ସେ ଲକ୍ଷେ ଟଙ୍କା?
ମୋ ସୁନା ଜିନିଷ ଯେତିକି ବନ୍ଧା ପକେଇ ମୁଥୁଟ ଫାଇନାନ୍ସରେ ଦେଇଛି। ଯେଉଁ କହୁଛନ୍ତି ଶାରୀରିକ ସମ୍ପର୍କ ଯେଉଁ ରଖିଲା ଭିତରେ ସେଇ ଫଟୋ ରଖିଛନ୍ତି। ଆବର୍ଷଣ ବି କରିଛି ତା ତରଫରୁ ଗୋଟେ। ପୁରୀ ହୋଟେଲ ଯାଇଛି, ତାପରେ ଭଟ୍ଟାରିକାରେ ବି ଯାଇଛି ଆଇବିରେ, ତାପରେ ପାରାଦୀପ ବି ନେଇକି ଯାଇଛି। ଏ ଜାଗା ସବୁ ନେଇକି ଯାଇଛି।
ଆପଣ ବିନା ଇଚ୍ଛାରେ କେମିତି ନେଇଗଲେ ଆପଣଙ୍କୁ?
ସିଏ ମୋତେ ସବୁବେଳେ କହିବ, ଯଦି ନ ଆସିବୁ ତାହେଲେ ମୁଁ ଫଟୋ ନେଇକି ତୋ ହଜବେଣ୍ଡକୁ ଦେଖେଇଦେବି।
ହଜବେଣ୍ଡ କିଛି ଜାଣିନଥିଲେ?
ଜାଣିନାହାନ୍ତି ନା, ଅବି ଯାଇକି ମୁଁ ହଜବେଣ୍ଡକୁ ଜଣଉନି ମୋ ହଜବେଣ୍ଡ। କିନ୍ତୁ ମୋ ସ୍ୱାମୀ ଏତିକି ମୁଣ୍ଡରେ ପୁରାନ୍ତି ନାହିଁ ନା, କେବେ ଜାଣିନାହାନ୍ତି ଏ ବିଷୟରେ ବି। 5 ବର୍ଷ ହେଲାଣି ସିଏ ଏମିତି ଟର୍ଚର କରୁଛି, ମାନେ ରୋଡ଼ ଘାଟରେ ବି କହୁଛି ମୁଁ ଫଟୋ ଦେଖେଇଦେବି। ମୁଁ ବାଧ୍ୟରେ ଯାଏ ତା ସାଙ୍ଗରେ। ଆଉ
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ମୋର ପରିବାର ସହିତ ସମ୍ପର୍କ ଥିଲା। ତାଙ୍କର ଭଲ ମନ୍ଦ ଇଏରେ ମୁଁ ସାହାଯ୍ୟ କରେ ଏବଂ ତାଙ୍କର ମେଡ଼ିକାଲ କେସ୍ ଇଏ ସେ ସବୁ ଜିନିଷ ମୁଁ ବୁଝେ। ତାକୁ ମାନେ ମରୁ ମରୁ ବଞ୍ଚେଇଛି ମଧ୍ୟ। ଆଉ ଏଇ ଯେଉଁ ମୋ ନାଁରେ ସବୁ ଆଲିଗେସନ୍ କରୁଛନ୍ତି, ତା ପଛରେ ଗୋଟେ ଗ୍ରୁପ୍ ରହିଛି। ମୋର ପୂର୍ବ ଶତ୍ରୁତାକୁ ଯେଉଁମାନେ ଇଏ କରୁଥିଲେ, ଆକୁ ତାକୁ ଲଗେଇକିରି ଏମାନେ ସବୁ କରାଉଛନ୍ତି। ସମ୍ପର୍କ ଯୋଡ଼ି ହେଲାଣି ବୋଧେ 5-6 ବର୍ଷରୁ ବୋଧେ ହେଇଯିବ। ହଁ, ଏଇଟା ଜଷ୍ଟ ଗୋଟେ ଇଏ ଗୋଟେ ପାର୍ଟି ହେଉଥିଲା, ସେଇଠି ଗୋଟେ ହେଉଥିଲା, ସୁଟିଂ କରୁଥିଲେ ଆମ ସାଙ୍ଗସାଥି ଭିତରେ।
ଯୁଆଡ଼େ ଯାଆନ୍ତି ପାର୍ଟି ହୁଏ।
ସାଙ୍ଗସାଥି ଭିତରେ। ନାଇଁ, ଭିଡ଼ିଓ ମୋର ସେମିତି ନାହିଁ।
ଅଛି, ଆମ ପାଖରେ ଅଛି।
ସେଠି କ'ଣ ଏଡିଟିଂ କରିଥିବେ, ସେସବୁ ଭିଡ଼ିଓ ନାହିଁ।
ଅପରେସନ ବି କରେଇଛନ୍ତି, କାଗଜ ଅଛି, ଅପରେସନ ବି କରେଇଛନ୍ତି।
ନାଇଁ ନାଇଁ, ସେଇଟା ମୁଁ ସେ ଆବର୍ଷଣ କିଛି କାଗଜ ନାହିଁ କି ସେସବୁ ବିଷୟରେ ବିଲକୁଲ ନାହିଁ।
ସୁନା ଗହଣା, ସୁନା ଗହଣା, ସୁନା ଗହଣା ନେଇକି ଲକ୍ଷେ ଟଙ୍କା ନେଇଛନ୍ତି।
ନା ନା, ସେସବୁ ବିଲକୁଲ ମିଥ୍ୟା।
ନୋମିନି ବି ଭୁଲ।
ସେସବୁ ଭୁଲ।
ଆପଣ କହିଥିଲେ ସାମ୍ବାଦିକ କରେଇବେ।
ନା, ଏଇଟା କେମିତି ମିଥ୍ୟା କଥା? ଏଇଟା ମୁଁ କେମିତି କହିବି ଜଣକୁ?
ଆପଣଙ୍କ ଫୋନ ରେକର୍ଡିଂ ବି ଅଛି ତାଙ୍କ ପାଖରେ, ସାମ୍ବାଦିକ କରିବା ନେଇ।
ନା ନା, ସେଇଟା ଫୋନ ରେକର୍ଡିଂ ମୁଁ ତ ସାମ୍ବାଦିକ କରିବି ବୋଲି ସେମିତି କିଛି ନାହିଁ। ନାଇଁ, ସେଇ ଯୋଉ ଫଟୋ ପଛର କଥା, ସେମିତି କିଛି ଅନ୍ୟତ ସମ୍ପର୍କ ନାହିଁ।
ପାର୍ଟି ଫାଟି ହେଲେ ମୁଁ ତାକୁ ଟେକିକି ଧରିବା, ଜଣକୁ କୋଳକୁ ନବା, ଏସବୁ ଫଟୋ ଗୁଡ଼ିକ କ'ଣ?
ପାର୍ଟି ଏମିତି ହେଲା, ନାଇଁ, ଏସବୁ ଫଟୋ ସେ ମାନେ ଖୁସିରେ ସେ ଇଏ କରିକି ଉଠିଥିବ, କିନ୍ତୁ ଏସବୁ ଜିନିଷ ମୁଁ ବି ଜଣେ ବିବାହିତ, ସିଏ ବି ଜଣେ ବିବାହିତ। ଜଣେ ସ୍ୱାମୀକି ଛାଡ଼ିକିରି ଗୋଟେ ସ୍ତ୍ରୀ କେମିତି ଆସିବ ହୋଟେଲରେ ରହିବ? ଏଇଟା ଅସମ୍ଭବ କଥା ନା।
ଫଟୋ କୋଉଠୁ ଆଇଲା ତାହେଲେ? ଭିଡିଓ ଫଟୋ ଆଇଲା?
ନା, ଭିଡ଼ିଓ ଫଟୋ ଗୋଟେ ପ୍ରୋଗ୍ରାମ ହଉଥିଲା, ସେ ଭିଡ଼ିଓଟା ହେଇଛି। ନାଇଁ, ଖୁସିରେ ସେମିତି ଗୋଟେ ଇଏ ହେଇଥିଲା ଖୁସି।
ଅପରେସନ କଥା ସତ?
ନାଇଁ, ଆବର୍ଷଣ କଥା ଏଇଟା ମିଥ୍ୟା। କୌଣସି କାଗଜ ସେ ଅନ୍ୟ କ'ଣ ଥିବ ତାଙ୍କର।
ସେ ଘଟଣାଟି କ'ଣ?
ଶୁଣ, ଯଦି ମୁଁ ନୋମିନି ପଡ଼ିଥିବି ମୁଥୁଟ ଫାଇନାନ୍ସ, ଯେହେତୁ ମୋର ତ ସମ୍ପର୍କ ଭଲ ଥିଲା ନା, କିନ୍ତୁ ମୁଁ ଟଙ୍କାଟା ତାଙ୍କଠୁ ନେଇନି। ଓଲଟା ସେ ମୋ ଠାରୁ ଟଙ୍କା ନେଇଛନ୍ତି, କିନ୍ତୁ ମୁଁ ହେଲା, ଗୋଟେ ମାନ୍ତିରେ ଜଣଙ୍କ ଠାରୁ 50,000 ଟଙ୍କା ହେଲା, ମୁଁ ମାନ୍ତିରେ ଯାଇଛି।
ଆପଣ କେତେ ଟଙ୍କା ଦେଇଛନ୍ତି?
ଆଉ ବାକି ମୋର ତ ହିସାବ ନାହିଁ କହିଲେ ଚଳିବ।
ଆଚ୍ଛା, ଏଇ ଯୋଉ ପଇସା ଦଉଥିଲେ, କ'ଣ ପାଇଁ ତାଙ୍କୁ ପଇସା ଦଉଥିଲେ?
ଏ ଧାର ଉଧାର ନିଏ, ଟିକେ ଅସୁବିଧା ଅଛି ଦିଅନ୍ତୁ। ତା ସ୍ୱାମୀ ତ କମ୍ ପଇସା ପାଏ ନା। ସେଇଟା ଆଜ୍ଞା ମୁଁ କେମିତି ଚାକିରି, ମୁଁ ତ କିଛି ଇଏ ନୁହଁ, ମୁଁ କେମିତି ଚାକିରି ଦେବି? ଏଇଟା ମିଛ ନା। ନା, ସାମ୍ବାଦିକ କେମିତି କରେଇଦେବି? ମୁଁ କେମିତି କରେଇ ପାରିବି ସାମ୍ବାଦିକ?
ପୁରୀଘାଟ ଥାନା ଯାଇଥିଲି, ଡାକିଥିଲେ IIC ମୋତେ। ଡାକିବାରୁ ମୁଁ ସେଠୁ କହିଲି, ମୁଁ ଆପଣଙ୍କୁ ତ କମ୍ପ୍ଲେନ୍ ଦେଇଥିଲି, ଆପଣ ଫେରେଇ ଦେଲେ ଏଫଆଇଆର୍, ଆଉ କିଛି ନାହିଁ, ଆଉ ଆପଣଙ୍କ ନାଁରେ ମିଛ କେସ୍ ଅଛି। ଥାନାବାଲା ଫେରେଇ ଦେଲେ, ଅଲଗା ଥାନାବାଲା। ପୁଣି ଆଉ ଥରେ ଡକେଇଲେ ମୋତେ, ଡକେଇକିନା ବେଜିତ କରିକିନା ସେଠି IIC ମୋତେ ଛାଡ଼ିଲା।
କ'ଣ ବେଜିତ କଲେ?
କହିଲେ ନନସେନ୍ସଟା, ଗେଟ୍ ଆଉଟ୍, ଖରାପ ଚରିତ୍ର ଲୋକଟା ମୋତେ କରିକିନା IIC ବିଦା କରିଦେଲା। କହୁଛନ୍ତି ଆଉ ତାର କ୍ୟାରେକ୍ଟର ଖରାପ, ଆଉ ଏ ଲୋକକୁ ଏଠି ଥାନା ଠିଆ କରନି, ବିଦା କର।
କୋଉଠି କହିଲେ ଆପଣ? ତାଙ୍କ ଚାମ୍ବର ଭିତରେ?
ଚାମ୍ବର ଭିତରେ କହିଲେ। କହିଲେ ତାଙ୍କ ସାଙ୍ଗରେ ସବୁ ଫଟୋ ଅଛି ଆଉ ହୋଟେଲରେ ରହୁଛି ଆଉ ଚରିତ୍ରହୀନ ଲୋକଟା, ଆକୁ ବିଦା କର। ମୁଁ କହିଲି ମୁଁ ଘର ଏଇ ସାହିରେ, ମୋ ସ୍ୱାମୀ ଅଛନ୍ତି, ମୁଁ ଆପଣଙ୍କୁ ନେଇକି ଆସିଛି, ଏଫଆଇଆର୍ଟା ଦେଲି, ଆପଣ ତ ରଖିଲେନି, ଆପଣ ତାଙ୍କ କଥା କେମିତି ଶୁଣିଲେ? ନା ଆପଣ ନନସେନ୍ସଟା, ଆପଣ ଯାଆନ୍ତୁ, ଗେଟ୍ ଆଉଟ୍।